ମରିବ, ଗୋଟେ ଗୋଟେ କିନା ସବୁ ମରିବ। ଏ ମଦ ତେମାନଙ୍କୁ ଖାଇବ। ଏଇ ଦନେଇ କାକା, ଉଠ। ତୁ ଦିନକୁ କେତେ ଟଙ୍କା ରୋଜଗାର କରୁଛୁ?
ମୁଁ 150 ଟଙ୍କା।
150 ଟଙ୍କା? 150 ଟଙ୍କାରୁ 100 ଟଙ୍କାର ମଦ, ଆଉ ବାକି 50 ଟଙ୍କାରେ ଘର ସଂସାର, ପିଲା ଛୁଆ ସବୁକିଛି। ମୋ କଥା ମାନ ଦନେଇ କାକା, ତୁ ମଦ ପିଇବା ଛାଡ଼ିଦେ। ମଦ ତେମାନଙ୍କର କଲିଜା ପଡ଼ିଦବ, ଆଉ ତେମାନଙ୍କର କଲିଜା ପଡ଼ିଗଲେ ତେମେମାନେ ମରିଯିବ। ଆଉ ତେମେମାନେ ଯଦି ମରିଯିବ, ତମ ସ୍ତ୍ରୀ ପିଲା ଛୁଆ ସବୁ ରାସ୍ତାକୁ ପଳେଇ ଆସିବେ। ମୋ ବାପା ବି ମାଲ ପିଇ ପିଇ ମରିଗଲା। ମୋ ବୋଉ ମତେ କେତେ କଷ୍ଟରେ ମଣିଷ କରିଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ଏକ ତେମାନେ ସବୁ ମଦ ଛାଡ଼। ଅନେଇଛ କଣ? ଛାଡ଼, ଚାଲ ଏଠୁ, ଚାଲ, ଛାଡ଼, ଚାଲ ବାହାର ଏଠୁ।
ଚଲ ଚଲ ଚଲ।
ଏ ଭଗିଆ ମଉସା, 15 ଦିନ ସମୟ ଦେଲି, ମଦ ଦୋକାନ ବନ୍ଦ କରିଦେ, ନହେଲେ ମୁଁ ବନ୍ଦ କରିଦେବି। ହଁ।
ତମେ ସବୁବେଳେ ଖାଲି ହାତରେ ଆସୁଛ, ମୋ ପାଇଁ କିଛି ବି ଆଣୁନ।
କୁହ ଡାର୍ଲିଂ, କ'ଣ ଦରକାର ତମର?
ଖାଲି ମୁଁ ନୁହଁ, ସବୁ ପ୍ରେମିକାମାନେ ଚାହାନ୍ତି ତା ବୟଫ୍ରେଣ୍ଡ ତାକୁ କିଛି ଗିଫ୍ଟ ଦଉ।
ମୋ ପାଖରେ ଏତେ ପଇସା କାହିଁ ଯେ ମୁଁ ତମ ପାଇଁ ଦାମିକିଆ ଗିଫ୍ଟ କିଣିପାରିବି?
ସେ କମ୍ ଦାମିକା ହଉ ପଛେ, ପ୍ରେମିକର ଉପହାର ପ୍ରେମିକା ପାଇଁ ବହୁତ ମୂଲ୍ୟବାନ। ହେଲେ ମୁଁ ଜାଣିଛି ତମେ ଏସବୁ କଥା କିଛି ବି ବୁଝିପାରିବନି।
ମୁଁ କିନ୍ତୁ ଠିକ୍ ବୁଝିଛି। ତମ ହାତ ଦେଖାଅ। ଏବେ ଖୁସି ତ?
Thanks.
ବଳିଆ, ମୁଁ ତମକୁ କେତେ ସମୟ ୱେଟ୍ କରିଥାନ୍ତି? ସେମିତି କ'ଣ ମତେ ଅନେଇଛ? ଚୁଡ଼ି।
ହଁ, ଜାଣିଛ କଣ୍ଢେଇ ରାଣୀ, ତମ ପାଇଁକା ନା ମୋର ସୁନା ଚୁଡ଼ି ଆଣିବାକୁ ବହୁତ ଇଚ୍ଛା ଥିଲା। ହେଲେ କ'ଣ କରିଥାନ୍ତି ଯେ ମୋ ପାଖରେ ପଇସା ନଥିଲା। ସେଇଥିପାଇଁ ବାଧ୍ୟ ହେଇ ଏ କାଚ ଚୁଡ଼ି ଆଣିଲି। କଣ୍ଢେଇ ରାଣୀ, ତମକୁ ପସନ୍ଦ ହେଲା ତ?
ବହୁତ।